ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲା ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ୪ ଜଣିଆ ଟିମ୍ ଗଠନ କଲା କ୍ୟାପିଟାଲ ଥାନା ପୋଲିସ। ତେବେ ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା, ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। କେଉଁଠି ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ଦୁଇ ଜଣଙ୍କୁ ହେବ ପଚରାଉଚରା। ଏହା ସହ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କରି କାହାକୁ କାହାକୁ ଦେଇଛନ୍ତି, ସେ ନେଇ ହେବ ଖୋଳତାଡ଼। ଉପବାଚସ୍ପତିଙ୍କ ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଉପବାଚସ୍ପତିଙ୍କ ନକଲି ଦସ୍ତଖତ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏମାନେ କୋଉ କୋଉ ଦିଗକୁ ଯାଇ ତଦନ୍ତ କରିବେ?
ଦେଖନ୍ତୁ, ଏ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, କିନ୍ତୁ ୟାର ଭିତରେ ଯେଉଁ ଏଫଆଇଆର୍ ଯାହାକି ରୁଜୁ କରାଯାଇଛି ଏବଂ ଯେଉଁଥିରେ ପାଖାପାଖି ଆପଣ ଦେଖିବେ 6ଟି ଆଇଏନ୍ଏସ୍ ବିଏନ୍ଏସ୍ର 6ଟି ଧାରା ଲାଗିଛି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଫେକ୍ ଲେଟର୍, ଯାହାକି ଉପବାଚସ୍ପତିଙ୍କ ଫେକ୍ ଲେଟର୍ ପ୍ୟାଡ୍ ଏବଂ ଫେକ୍ ଦସ୍ତଖତ ହେଇଥିଲା ଏବଂ ସେ ଫେକ୍ ଲେଟର୍ ପ୍ୟାଡ୍ ମଧ୍ୟ ଆମର ହସ୍ତଗତ ହେଇଛି। ଏବଂ ଆପଣ ଯଦି ଦେଖିବେ ଯେ ଲକ୍ଷ୍ମଣ ହେମ୍ବ୍ରମ ଯିଏକି ଏଇ ଅଛନ୍ତି ଏବଂ ହରିଚନ୍ଦନପୁର ବ୍ଲକର, ଏବଂ ତାକୁ ଯେଉଁ ତାଙ୍କ ନାଁରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ଉପବାଚସ୍ପତିଙ୍କର ଇଏ ଫେକ୍ ଲେଟର୍ ଆପଣ ମଧ୍ୟ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ଯେ କିଭଳି ଭାବେ 16/1, 16 ଜାନୁଆରୀରେ ଇଏ ଫେକ୍ ଲେଟର୍ ବା ଫେକ୍ ଷ୍ଟାମ୍ପରେ, ଫେକ୍ ଦସ୍ତଖତରେ ଇଏ ରେକମେଣ୍ଡେସନ୍ ଚିଠି ହେଇଥିଲା, ଯେଉଁଥିରେ ପଞ୍ଚାୟତରାଜର ମନ୍ତ୍ରୀ ଏବଂ ତା ସହିତ ପଞ୍ଚାୟତରାଜ ବିଭାଗର ସଚିବକୁ ମଧ୍ୟ ଚିଠି ହେଇଥିଲା ଏବଂ 16 ଜାନୁଆରୀରେ ଚିଠି ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେଉଁଥିରେ ଦେଖିବେ ଯେ ପଞ୍ଚାୟତରାଜ ଡାଇରେକ୍ଟର ସେଥିରେ ମଧ୍ୟ ସିଗ୍ନେଚର କରିଛନ୍ତି। ଯେହେତୁ ଉପବାଚସ୍ପତିଙ୍କ ଲେଟର ପ୍ୟାଡ଼୍ରେ ଚିଠି ହେଇଛି, ଯଦିଓ ଏହା ନକଲି, କିନ୍ତୁ ତାକୁ ଯେହେତୁ ସଠିକ୍ ଦର୍ଶାଯାଇଥିଲା ଏବଂ ପଞ୍ଚାୟତରାଜର ଡାଇରେକ୍ଟର ଯିଏ ରହିଛନ୍ତି ସେ ମଧ୍ୟ 28 ଜାନୁଆରୀରେ ଏହା ଉପରେ ମଧ୍ୟ ଦସ୍ତଖତ କରିଥିଲେ ଏବଂ ଏହା ଉପରେ ମଧ୍ୟ ରେକମେଣ୍ଡେସନକୁ ମଧ୍ୟ ଆକ୍ସେପ୍ଟ କରିଥିଲେ। ଏବଂ ସେଇଭଳି ଭାବେ ଆପଣ ଯଦି ଦେଖିବେ ଯେ ମୋନାଲିସା ବେହେରା ରହିଛନ୍ତି, ଏଇ ରହିଛନ୍ତି ବାଁସପାଳ ବ୍ଲକର, ତାକୁ ତେଲକୋଇ କନଷ୍ଟିଚୁଏନ୍ସିର ଏବଂ ତାକୁ ବାରଗାଁ ବ୍ଲକକୁ, ସୁନ୍ଦରଗଡ଼ ବାରଗାଁ ବ୍ଲକକୁ ମଧ୍ୟ ଯେଉଁ ବଦଳି କରିବା ପାଇଁ ସେଇ 16 ଜାନୁଆରୀ ମଧ୍ୟ ଯେଉଁ ଫେକ୍ ଲେଟର୍ ତାହା ମଧ୍ୟ ଆମର ହସ୍ତଗତ ହେଇଛି ଏବଂ ସେ ମଧ୍ୟ ଦେଖିପାରୁଥିବେ। ଏବଂ ସେଥିରେ ମଧ୍ୟ ସମାନ ଭାବେ 28 ଜାନୁଆରୀରେ ମଧ୍ୟ ଡାଇରେକ୍ଟର ଯେ ପଞ୍ଚାୟତରାଜ ରହିଛନ୍ତି ତାଙ୍କର ମଧ୍ୟ ଷ୍ଟାମ୍ପ ବାଜିଛି। ତେଣୁ ଇଏ ଦୁଇ ଦୁଇଟି ଫେକ୍ ଲେଟର୍, ଦୁଇ ଦୁଇଟି ଉପବାଚସ୍ପତିଙ୍କ ଲେଟର ପ୍ୟାଡ଼୍ରେ ଚିଠି ହେଇଛି, ତାଙ୍କର ଦସ୍ତଖତ, ଏବଂ ସେଥିରେ ଆପଣ ଯଦି ଦେଖିବେ ତାଙ୍କର ଦସ୍ତଖତ ମଧ୍ୟ ରହିଛି, ସେ ଦସ୍ତଖତ ମଧ୍ୟ ନକଲି। ଆପଣ ଦେଖିବେ ସେ ଯେଉଁ ଲେଟର ପ୍ୟାଡ଼୍ ରହିଛି, ଯାହାକି 16 ଜାନୁଆରୀ ଲେଟର ପ୍ୟାଡ଼୍ରେ ଚିଠି କରାଯାଇଥିଲା ଏବଂ ସେଥିରେ ଉପବାଚସ୍ପତିଙ୍କର ଦସ୍ତଖତ ମଧ୍ୟ ରହିଛି, ସେ ମଧ୍ୟ ନକଲି। ତେଣୁ ଇଏ ନକଲି ଲେଟର ପ୍ୟାଡ଼୍, ନକଲି ଦସ୍ତଖତ ନେଇକି ଇଏ ଚିଠି କରାଯାଇଥିଲା। ଏବଂ ଯଦି ଆପଣ ବଦଳି ନିର୍ଦ୍ଦେଶନାମା, ଯେହେତୁ 16 ଜାନୁଆରୀ ରେକମେଣ୍ଡେସନ୍ ହେଇଥିଲା ଏବଂ 28 ଜାନୁଆରୀ ଆପଣ ଦେଖୁଛନ୍ତି ଯେ ପଞ୍ଚାୟତରାଜର ବିଭାଗର ଯେ ନିର୍ଦ୍ଦେଶକ ରହିଛନ୍ତି ତାପରେ ଷ୍ଟାମ୍ପ ମାରିଥିଲେ, ଅର୍ଥାତ୍ ତାକୁ ରେସ୍ପଣ୍ଡ କରିଥିଲେ। ଏବଂ ଇଏ 8 ଜୁନରେ ଯେଉଁ ବଦଳି ନିର୍ଦ୍ଦେଶନାମା ବାହାରିଥିଲା, ଆପଣଙ୍କୁ ମଧ୍ୟ ସେ ମଧ୍ୟ ତାହା ମଧ୍ୟ ମୁଁ ସ୍କ୍ରିନ୍କୁ ଆଣିବାକୁ ଚାହିଁବି ଯେ 28 ଯେଉଁ 8/6 ଅର୍ଥାତ୍ ଜୁନ୍ 8 ତାରିଖ ନିକଟରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ବାହାରିଥିଲା, ବଦଳି ନିର୍ଦ୍ଦେଶନାମା, ଯେଉଁଥିରେ ଏ ଦୁଇ ଜଣ ଏଇଙ୍କର ନାଁ ଥିଲା। ଅର୍ଥାତ୍ ଯାହା ଉପବାଚସ୍ପତିଙ୍କ ନକଲି ଲେଟର ପ୍ୟାଡ଼୍ରେ ଯେଉଁ ରେକମେଣ୍ଡେସନ୍ କରାଯାଇଥିଲା ତା ଅନୁସାରେ ଏ ବଦଳି ଲିଷ୍ଟ ମଧ୍ୟ ତିଆରି ହେଇଥିଲା, ଯେଉଁଥିରେ ଆପଣ ଯଦି ଦେଖିବେ ଯେ 12 ନମ୍ବର ତାଲିକାରେ ଯେ ରହିଛନ୍ତି ମୋନାଲିସା ବେହେରା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବାଁସପାଳ ବ୍ଲକର, ତାକୁ ବଦଳି କରାଯାଇଥିଲା ଯେ ସୁନ୍ଦରଗଡ଼ ବାରଗାଁ ବ୍ଲକକୁ। ଏବଂ ସେଇଭଳି ଭାବେ 17 ନମ୍ବର ଲିଷ୍ଟରେ ଥିଲେ ଲକ୍ଷ୍ମଣ କୁମାର ହେମ୍ବ୍ରମ, ଯିଏକି ହରିଚନ୍ଦନପୁର ବ୍ଲକର, ତାଙ୍କୁ ବଦଳି କରାଯାଇଥିଲା ସଦର ବ୍ଲକକୁ, ସୁନ୍ଦରଗଡ଼ ସଦର ବ୍ଲକକୁ। ତେଣୁ ଇଏ ଯେଉଁ ଦୁଇ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଇଏ ଯେଉଁ ତାଲିକା ମଧ୍ୟ ଆପଣ ଦେଖୁଥିବେ ଯେ ନିକଟରେ 8 ତାରିଖ ଦିନ, ଜୁନ୍ 8 ତାରିଖରେ ଯେଉଁ ବଦଳି ନିର୍ଦ୍ଦେଶନାମା ଆସିଥିଲା ସେଥିରେ ଏଇ ଦୁଇ ଜଣଙ୍କ ନାଁ ଥିଲା। ଏବଂ ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ସେମାନେ ଉପବାଚସ୍ପତିଙ୍କ ଲେଟର ପ୍ୟାଡ଼୍ରେ, ଫେକ୍ ଲେଟର ପ୍ୟାଡ଼୍ରେ ଚିଠି କରାଯାଇଛି। ଏବଂ ଇଏ ଯେଉଁ ଏଫଆଇଆର୍ କପିରେ ଆପଣ ମଧ୍ୟ ଦେଖିବେ ଯେ ବିଏନ୍ଏସ୍ର 319(2), 336 3।
ବିରୁଦ୍ଧରେ ମଧ୍ୟ ଅନେକ ଗୁଡ଼ିଏ ଦଫା ଲାଗିଛି, କିନ୍ତୁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଦୁଇ ଜଣ ସହକାରୀ ଯନ୍ତ୍ରୀ ରହିଛନ୍ତି ଉପବାଚସ୍ପତିଙ୍କ ନକଲ ଦସ୍ତଖତ କରି ବର୍ତ୍ତମାନ ସମୟରେ ବିବାଦକୁ ଆସିଛନ୍ତି, ଏମାନଙ୍କର ପୂର୍ବରୁ କିଛି ସେମିତି ଜାଲି ରେକର୍ଡ ରହିଛି କି?
ଦେଖନ୍ତୁ, ଇଏ ତଦନ୍ତ ପରେ ସାମ୍ନାକୁ ଆସିବ, କାହିଁକିନା ଆପଣ ଯଦି ଦେଖିବେ ଯେ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ଯିଏ ରହିଛନ୍ତି, ସେ ଯେଉଁ ଏତେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ଆଧାରରେ ଯେଉଁ ମାମଲା ରୁଜୁ କରାଯାଇଛି, ସେ ମାମଲାର ତଦନ୍ତ ପାଇଁ ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ କରାଯାଇଛି, ୬ ଜଣିଆ ଟିମ୍ କରାଯାଇଛି ଏବଂ ଯାହା ସୂଚନା ରହିଛି ଆଇଆଇସି ମଧ୍ୟ ନିଜେ ଏ କେସ୍ର ଆୟ ରହିଛନ୍ତି। ତେଣୁ ଇଏ ଯେତେବେଳେ ଯାହା ସୂଚନା ରହିଛି ଯେ ତଦନ୍ତକାରୀ ଟିମ୍ ୨ ଜଣ ଯେଉଁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ରହିଛି, ସେମାନଙ୍କୁ ଥାନାକୁ ଡକାଯିବ, ସେମାନଙ୍କୁ ପଚରାଉଚରା କରାଯିବ, ସେମାନଙ୍କୁ ଜେରା କରାଯିବ ଯେ ବାସ୍ତବିକ ସେମାନେ ଏ ନକଲି ଫେକ୍ ଯେଉଁ ରହିଛି ରେକମେଣ୍ଡେସନ୍ ଲେଟର ଉପବାଚସ୍ପତିଙ୍କ ଡିଓ ସେମାନେ ତିଆରି କରିଥିଲେ, ଷ୍ଟାମ୍ପ ସେମାନେ ତିଆରି କରିଥିଲେ ନା ଏହା ପଛରେ ଆଉ କିଏ ଅଛି। ମୁଁ ଯେମିତି କହୁଥିଲି ଯେ ହୁଏତ ଉପବାଚସ୍ପତିଙ୍କ କାର୍ଯ୍ୟାଳୟରେ କେହି ହେଇପାରେ, ଉପବାଚସ୍ପତିଙ୍କର ପାଖରେ ଯିଏ କାମ କରୁଥିବା କେହି ଲୋକ ମଧ୍ୟ ହେଇପାରନ୍ତି, କିମ୍ବା କୌଣସି ବ୍ରୋକର ବା ଥାର୍ଡ଼ ପର୍ସନ୍ ମଧ୍ୟ ହେଇପାରନ୍ତି, ଯାହା ଅନେକ ସମୟରେ ଦେଖାଯାଏ ସେ ସରକାରୀ କଳରେ ବା ସରକାରୀ କାର୍ଯ୍ୟାଳୟରେ ଅନେକ ଦଲାଲମାନେ ସକ୍ରିୟ ଥାଆନ୍ତି, ଯେଉଁମାନେ କି ବିଶେଷ କରିକି ବଦଳି କାର୍ଯ୍ୟ କରିବା ପାଇଁ ମୋଟା ଅଙ୍କର ଅର୍ଥ ନିଅନ୍ତି ଏବଂ ସେମାନେ ମଧ୍ୟ ଫେକ୍ ଲେଟର ପ୍ୟାଡ଼ର ମଧ୍ୟ ସହାୟତା ନେଇଥାନ୍ତି। ତେଣୁ ଇଏ ଯେତେବେଳେ ତଦନ୍ତ ହେବ, ପ୍ରକୃତରେ ସାମ୍ନାକୁ ଆସିବ।
ନିହାତି ରୂପେ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଯେତେବେଳେ ଏ ଘଟଣାର ତଦନ୍ତ କରିବେ, ସେତେବେଳେ ପ୍ରକୃତ ସତ୍ୟ କ'ଣ ତାହା ସାମ୍ନାକୁ ଆସିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।